ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କ୍ରିଷା କୁଆଡ଼େ ବାହାରିଲା ବୁଲିବା ପାଇଁ, ଆସନ୍ତୁ ଜାଣିବା। ଆଜି ତାର ଜେଜେମାଙ୍କର ଭାଇଙ୍କର ନାତୁଣୀର ବା ତାର କଜନର ବର୍ଥଡ଼େ, ସେଥିପାଇଁ କ୍ରିଷା ଆଜି ବୁଲିବା ପାଇଁ କଟକକୁ ବାହାରିଲା। କଟକରେ ସେ ବର୍ଥଡ଼େ ପାର୍ଟି ଏନ୍ଜୟ କରିବ। ଆପଣମାନେ ଭାବୁଥିବେ କ୍ରିଷାର କାହିଁକି ଏମିତି ଶୁଖିଲା ମୁହଁ ହେଇଛି। ଆକ୍ଚୁଆଲି ତାକୁ ସେ ତ ଶୋଇଥିଲା, ତାକୁ ଜବରଦସ୍ତି ନିଦରୁ ଉଠେଇକି ଆମେ ଆଣିଲୁ। ବର୍ଥଡ଼େ ପାର୍ଟିକି ତ ଯେମିତି ହେଲେ ଯିବାକୁ ପଡ଼ିବ, ସେଥିପାଇଁ ଆମେ ତାକୁ ଜବରଦସ୍ତି ଉଠେଇକି ଆଣିଲୁ। ସେଥିପାଇଁ ସେ ଫ୍ରେଶ୍ ବି ଦେଖାଯାଉନି। ଓକେ, it's okay. ତାପରେ ଆମେ ଯାଇକି ସିଧା କଟକରେ ପହଞ୍ଚିଗଲୁ। ଯେହେତୁ ବର୍ଥଡ଼େ ପାର୍ଟି ହୋଟେଲରେ ଥିଲା, ତେଣୁ ଆମେ ଘରକୁ ନ ଯାଇ ସିଧା ହୋଟେଲରେ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ପରେ ଆମକୁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରାଯାଇଥିଲା। ଦେଖନ୍ତୁ କେତେ ବଡ଼ ଗରିଲା! ତାକୁ ତ ଦେଖି କିସା ଭାରି ଖୁସି। ସେ ତାକୁ ଡରୁଥିଲା, ଫିର୍ ବି ବହୁତ ଖୁସି ଥିଲା। କ୍ରିଷା ଗରିଲା ସହିତ ବହୁତ ଏନ୍ଜୟ କଲା। ଦେଖନ୍ତୁ, କ୍ରିଷା ଗରିଲାର ନାଚ ଦେଖିକି ବହୁତ ଖୁସି। ଇଏ ମୋ ପୁଅ ଆଉ କ୍ରିଷା, ଇଏ ଆମ ମାଇଁ, ତାଙ୍କର ନାତୁଣୀର ବର୍ଥଡ଼େ ଥିଲା। ଗରିଲାର ନାଚ ଦେଖିକି କ୍ରିଷା କ'ଣ, ସମସ୍ତେ ଭାରି ଖୁସି ଥିଲେ। ସମସ୍ତେ ସେଥିପାଇଁ ଗରିଲା ସହିତ ଫଟୋ ଉଠାଉଥିଲେ। ମୁଁ ବି ଗୋଟେ ଭିଡ଼ିଓ କରିଦେଲି ତା ସହିତ, କାରଣ ଏମିତି ମୌକା ତ ଆଉ ମିଳିବ ନାହିଁ। ଏବେ ଦେଖନ୍ତୁ, ବର୍ଥଡ଼େ ଗର୍ଲ ଆସିଗଲା। ସେ କାରରେ ବସି ଗରିଲା ସହିତ, ବ୍ୟାଣ୍ଡ ପାର୍ଟି ସହିତ ବର୍ଥଡ଼େ ଗର୍ଲ ଆସିଗଲା। ଇଏ ହେଉଛି ବର୍ଥଡ଼େ ଗର୍ଲ ଓ ସେ ତାଙ୍କ ମାମା। ଇଏ ହେଉଛନ୍ତି ଆମର ମାମୁଁ ଶ୍ୱଶୁର, ମାନେ କ୍ରିଷାର ଅଜା ହେବେ। ଇଏ ବି କ୍ରିଷାର ଜଣେ ଅଜା ହେବେ। ସମସ୍ତେ କ୍ରିଷାକୁ ବହୁତ ଗେଲ କରୁଥିଲେ। ତାପରେ ଆମେ 360 ସେଲ୍ଫି ବୁଥରେ ମା, ପୁଅ, ଝିଅ ତିନି ଜଣ ଯାକ ଘିରି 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 ହେଇକି ବୁଲିଗଲୁ ଟିକେ ଆଉ ଖୁସିରେ। ଆଉ ତାପରେ କ୍ରିଷା ଦେଖନ୍ତୁ, ଏ ବେଲୁନ, ହାତୀ ଏସବୁକୁ ସବୁ ସଜାବଟ ହେଇଥିଲା। ତାକୁ ତ କ୍ରିଷା ଦେଖିକି ଖାଲି କହୁଛି, "ମୋତେ ଦେଇଦିଅ, ମୋତେ ଦେଇଦିଅ, ମୋତେ ହାତୀ ଦରକାର, ମୋତେ ବଲୁନ୍ ଦରକାର।" କ୍ରିଷାକୁ ତ ଛୋଟ ଛୁଆ, ତାକୁ ଆଉ କ'ଣ ଦରକାର? ଏଇସବୁ ଜିନିଷ ସେ ଦେଖିକି ଭାରି ଖୁସି ହେଉଛି। ତାପରେ ଆମେ କ୍ରିଷାକୁ କ'ଣ କଲୁ, ସେ ଗାଡ଼ିରେ, କାରରେ ଆମେ ତାକୁ ବସେଇ ଦେଲୁ, ଟିକେ ବୁଲିଯାଉ। ସେ ଟିକେ ବୁଲିଗଲା କାରରେ, ତା ମନ ଟିକେ ଖୁସି ହେଇଗଲା। ଆଉ ଗୋଟେ ମଜା କଥା ହେଲା, ସେ ଯେହେତୁ କ୍ରିଷା ଗୋଟେ ବର୍ଥଡ଼େ ପାର୍ଟି ଡ୍ରେସ୍ ୱେର୍ କରିଥିଲା, ତ ସମସ୍ତେ ତାକୁ ଭାବୁଥିଲେ ବର୍ଥଡ଼େ ଗର୍ଲ। ସମସ୍ତେ ତାକୁ ୱିଶ୍ କରୁଥିଲେ, ଭାବୁଥିଲେ ବର୍ଥଡ଼େ ଗର୍ଲ, ଗିଫ୍ଟ ବି ଦେଇ ଦେଉଥିଲେ। ତ ମୋତେ ଆମେ ସବୁ ଶୁଣି ଦେଖିକି ବହୁତ ଖୁସି ହେଉଥିଲୁ। କହିଲୁ କ'ଣ, ତାକୁ ସମସ୍ତେ ଆଜି ବର୍ଥଡ଼େ ଗର୍ଲ ବୋଲି ଭାବୁଥିଲେ। ସେ ବି ଦେଖାଯାଉଥିଲା ସେମିତି ବହୁତ କ୍ୟୁଟ୍ ଦେଖାଯାଉଥିଲା ନା? କ୍ରିଷା ବହୁତ କ୍ୟୁଟ୍। ଆପଣମାନେ ହିଁ କୁହନ୍ତୁ, କ୍ରିଷା ବର୍ଥଡ଼େ ଗର୍ଲ ଭଳି ଦେଖାଯାଉଥିଲା ନା? ତାପରେ ଆମେ ସମସ୍ତେ ଖାଇବା ପିଇବା କାମ ସାରି ଘର ପାଇଁ ବାହାରିବା ପାଇଁ ଚେଷ୍ଟା କରୁଥିଲୁ, କାରଣ ଯେହେତୁ କ୍ରିଷାର ବାବାଙ୍କର ଅଫିସ୍ ଥିଲା, ତ ଆମକୁ ଜଲ୍ଦି ଯିବାର ଥିଲା। ସେ ତ ଅଫିସ୍ ପାଇଁ ରେଡ଼ି ହେଇକି ଆସିଥିଲେ, ତେଣୁ ଆମେ ଜଲ୍ଦି ଖାଇ ପିଇକି ବାହାରିଗଲୁ। ଏବେ କିଛି ଫଟୋଜ୍, ଆମେ ଫ୍ୟାମିଲି ଫଟୋଜ୍, କ୍ରିଷାର କିଛି ଫଟୋଜ୍, ଏସବୁ ମୁଁ ଏଇଥିରେ ସେୟାର କଲି। ତ ଆପଣମାନଙ୍କୁ ଯଦି କ୍ରିଷାର ଏଇ ଚ୍ୟାନେଲ୍ ଭଲ ଲାଗିଥିବ, ତ ତାକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.